ଯୋଉଠି ଥିଲେ ବି ବୋଉ ମୋ ପାଖରେ ସବୁବେଳେ ଥାଏ, ମୁଁ ବହୁତ ଖୁସି ହୁଏ। ଏପର୍ଯ୍ୟନ୍ତ ବି ମୁଁ ପିଲା ଛୁଆ ଜନ୍ମ କରିଛି, ଆଜି ବି ମୋ ନାତୁଣୀ ଦେଖିଲେଣି, କିନ୍ତୁ ମୋ ବୋଉ ପାଖରେ ମୋ ମନ ରହୁଛି। ମୋ ବୋଉକୁ କେବେ ମୁଁ ଭୁଲି ପାରୁନି। ଯେତେ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି, ସବୁବେଳେ ମୋ ବୋଉ ମୋ ଆଖି ଆଗରେ ଥାଏ। କାରଣ ସିଏ ଆମକୁ ଏତେ କଷ୍ଟ କରି ଆମକୁ ସେ ମଣିଷ କରିଛି ଯେ ସିଏ ଆମେ ଯେତେ ସୁଖ ତାକୁ ଦେବା ବେଳକୁ ଚାହିଁଲା ବେଳକୁ ସେ ବୋଉ ଆମ ପାଖରେ ନାହିଁ। କାନ୍ଦିବି ମୁଁ, ଖାଇବିନି, ମାଣ୍ଡିଆ ଯାଉ ଲୁଣ ଲଗେଇ ଖାଇବିନି। ଆଉ ବଡ଼ବାପାରୁ ଭାତ ଦୁଇଟା ମାଗିକିରି ଆଣି ଖାଏ କି କକାରୁ ଆଣେ। ବୋଉ ବାଡ଼ାଏ ମୋତେ, ପୁଣି ଆଣିକିରି ଦିଏ। ମା ତ ଆଉ ମାନେ ଆଣିକି ବୁଝେଇକି ଦେବ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ଏ ଗୀତ ସବୁବେଳେ ଲୋକଙ୍କର ମନ ଛୁଏଁ ଆଉ ଯିଏ ଗାଏ ବି ତାକୁ ଅନେକ ପ୍ରଶଂସା ମଧ୍ୟ ମିଳେ। କିନ୍ତୁ ଯେଉଁ ଚାନ୍ଦିନୀ ଜଣକ ଗୀତ ଗାଆନ୍ତି, ସିଏ କ'ଣ କୋଉ ପୁନେଇ ତିଥିର ଚାନ୍ଦିନୀ କି ତାଙ୍କ ଜୀବନରେ ଅମାବାସ୍ୟାର ଅନ୍ଧାର ଥିଲା ସେଦିନ, ଯେତେବେଳେ ସେ ଗୀତ ଗାଇଥିଲେ ଆଉ ଲୋକଙ୍କର ହୃଦୟ ଜିତିଥିଲେ? ସେଦିନ ସେ ଯେଉଁ ଗୀତ ଆପଣଙ୍କ ମନକୁ ସେଇଦିନରୁ ଛୁଇଁଛି ଆଉ ସେଦିନରୁ ହିଁ ଆପଣ ତାଙ୍କ ନାଁ ଜାଣନ୍ତି ଉର୍ବଶୀ ବୋଲି। ନାଁ ତ ତାଙ୍କର ଉର୍ବଶୀ, ସିଏ କ'ଣ ସତରେ ଉର୍ବଶୀ କି? ଆଉ ଗୋଟେ କଥା ଯେ ଯାହାଙ୍କୁ ଆପଣ ଉର୍ବଶୀ ନାଁରେ ଜାଣନ୍ତି, ଆପଣ ତାଙ୍କୁ ଚାନ୍ଦିନୀ ଗୀତ ଗାଇବା ପାଇଁ ଯାତ୍ରା ପେଣ୍ଡାଲରେ ଅନୁରୋଧ ମଧ୍ୟ କରନ୍ତି। ସେ ଝିଅ ଦିନେ ଯାତ୍ରାରେ ଖଣ୍ଡା ଗୋଟେଇବା, କାହାର ଟିଫିନ୍ ଆଣିବା ଏମିତି କାମ କରୁଥିଲେ। କିନ୍ତୁ ଭାଗ୍ୟର ପରିବର୍ତ୍ତନ ତ ଦିନେ ନା ଦିନେ ହୁଏ। ବୋଧହୁଏ ସେଥିପାଇଁ ସେ ଯାତ୍ରା ମଞ୍ଚରେ ଗୀତ ଗାଇବା ଆରମ୍ଭ କଲେ। ଆଉ ହଁ, ସେଥିପାଇଁ ଆପଣଙ୍କ ମନ କିଣନ୍ତି ଆଜି ବି ସେଇ ଗୀତରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ମୋ ପାଖରେ ଅଛନ୍ତି ଉର୍ବଶୀ ବାଳା ସ୍ୱାଇଁ, ଯିଏକି ଜଣେ ଷ୍ଟ୍ରଙ୍ଗ ଓମେନ୍ କହିଲେ ଅତ୍ୟୁକ୍ତି ହେବନି। ଛୁଆବେଳୁ ଅନେକ ସଂଘର୍ଷ, ଏବେ ପର୍ଯ୍ୟନ୍ତ ବି ସଂଘର୍ଷ କରି କରି ବୋଧହୁଏ କିଛିଟା ଖୁସି ଗୋଟେଇ ପାରିଛନ୍ତି। ଆସନ୍ତୁ ଜାଣିବା ତାଙ୍କ କାହାଣୀ। ଓଡ଼ିଶା ଭାସ୍କରକୁ ସ୍ୱାଗତ ମ୍ୟାଡ଼ାମ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଓଡ଼ିଶା ଭାସ୍କର ନ୍ୟୁଜ୍। ତ ଧନ୍ୟବାଦ ଜଣାଉଛି ମୋର ଭଉଣୀ କହିବି, ଝିଅ କହିବିନି, ଭଉଣୀ କହିବି, ସୀମାକୁ ଆଉ ତାଙ୍କ ସାଥିରେ ସେ ଛୋଟ ଭାଇଙ୍କୁ। ତ ଯାହା ହଉ, ଏତେ ସମୟ ବାହାର କରି ମୋତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ କ'ଣ ପଚାରିବା କଥା ପଚାର।
ଆଚ୍ଛା ମ୍ୟାମ୍, ଆପଣଙ୍କର ନାଁଟା ଉର୍ବଶୀ, କିନ୍ତୁ ଉର୍ବଶୀ ହେଉଛନ୍ତି ଜଣେ ଅପ୍ସରା। ସ୍ୱର୍ଗର ଅପ୍ସରାଙ୍କୁ ଉର୍ବଶୀ କୁହାଯାଏ। ଆପଣଙ୍କର ଜୀବନ କ'ଣ ସ୍ୱର୍ଗ ଥିଲା କି?
ନାଇଁ, ସ୍ୱର୍ଗ ନଥିଲା। ମୁଁ ଗୋଟେ ଗରିବ ଘର ଝିଅ ଆଉ ବାପା ଆମର ସେତେବେଳେ ମୂଲ ଲାଗନ୍ତି। ଯେଉଁଟା ମୂଲ କି କହିଲେ ଜଣେ ନଡ଼ିଆ କାହା ଗଛରୁ ପାରିଲେ, 5ଟା 6ଟା ନଡ଼ିଆ ପାରିଲେ ସେତେବେଳେ ଥିଲା 7 ଟଙ୍କା 8 ଟଙ୍କା ଆଣିକି ଆସନ୍ତି। ସେଇଥିରେ ଆମର ପରିବାର ପୋଷା ହୁଏ। ଯେତିକିଟା ମୋର ହେତୁ ହେଇଛି ମୁଁ ଜାଣିଛି। ତ ଜନ୍ମରୁ କିଏ ଜାଣିନଥାଏ, ଯେତେବେଳେ ଆମର ହେତୁ ହେଲା ସେତେବେଳୁ ଜାଣିଛି। ବାପା ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ତାପରେ ବି ଆମେ ତିନି ଭଉଣୀ, ବଡ଼ ଭଉଣୀ, ତା ତଳେ ମୁଁ, ମୋ ତଳେ ଭାଇ, ଭାଇ ତଳେ ମାନେ ମୋ ସାନ ଭଉଣୀ। ତ ଚାରିଟା ଛୁଆ ହେଲୁ। ବହୁତ ମାନେ କଷ୍ଟ ମୋ ବାପା ମା କରିଛନ୍ତି। ତା ମୁଁ ଟିକେ ଚାଲାକି ଥିଲି ଆଉ ପିଲାଦିନେ ବହୁତ କଷ୍ଟ କରିଛି। ଯେତେବେଳେ ମୋର ହେତୁ ଆସିଲା, ମୋ ବାପା ଏତେ କଷ୍ଟ କରୁଛନ୍ତି, ମୋର ଛୋଟ ଛୋଟ ଭାଇ ଭଉଣୀ, ବଡ଼ ଭଉଣୀଟା ସିଏ ମାନେ ଅତି ସରଳ କହିଲେ ଚଳେ, ସେ କିଛି କରିପାରେନି। ଆଉ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ପାଠ ବି ବିଶେଷ ହଏନି। ଆଉ ଯେତେବେଳେ ଗୀତ କଥା କୁହନ୍ତି, ହିନ୍ଦୀ ସାର୍ ଆମର ଥିଲେ ସୁଶାନ୍ତ ସାର୍, ସେ କହିଲେ ଯେ ଉର୍ବଶୀ ଗୋଟେ ଗୀତ ବୋଲେ। ସେତେବେଳେ ମୋର ଗୀତ ବୋଲି ଆରମ୍ଭ କଲି ମାନେ ସ୍କୁଲରେ। ସେ ବହୁତ ପ୍ରେରଣା ଦେଇଥିଲେ, ସେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ନମସ୍କାର ଏଇଠି ସୁଶାନ୍ତ ସାର୍ ଆଉ ସର୍ଜୁ ସାର୍ ଜଣାଉଛି ଆମ ନୟନପୁର ସ୍କୁଲର। ତ ସେମାନେ ମୋତେ ପ୍ରେରଣା ଦେଇଥିଲେ ଯେ ସ୍ୱାଇଁ ଗୋଟେ ଗୀତ ବୋଲ, କାହିଁକି ହିନ୍ଦୀ ସମସ୍ତଙ୍କର ହଏନି, ମୁଁ ଗୋଟେ ହିନ୍ଦୀ ଅ ଆ ଲେଖିଦେବି, ସାର୍ କାହାର ବଢ଼ିଆ ହେଉଛି ଗୀତ ଗୋଟେ, ଉର୍ବଶୀ ମାନେ ସ୍ୱାଇଁ ଗୋଟେ ଗୀତ ବୋଲିଲୁ। ମୁଁ ସେତେବେଳେ ଗୋଟେ ଗୀତ ବୋଲିଥିଲି ସେଟା ସ୍କୁଲରେ। ତ ସେ ଗୀତରୁ ସେ ମାନେ ଏତେ ଭଲ ପାଇବା ଦେଇଥିଲେ ଯେ ତୁ ଗୀତ ବୋଲ, ତୋର ଗୀତ ବହୁତ ଭଲ ହେଉଛି। ମୁଁ ପାଠ ମୋର ହଇନି, କିନ୍ତୁ ଗୀତରେ ଗୀତରେ ମୋ ସାର୍ଙ୍କ ମନ କିଣି ନେଇଯାଏ, ମୋତେ ଆଉ ବାଡ଼ାନ୍ତିନି। ତ ଏଇଟା ମୋର ଜୀବନ ଥିଲା ପ୍ରଥମ ସ୍କୁଲରେ ଗୀତ ବୋଲିବା। ତାପରେ ଘରେ ଟିକେ ଖାଇବା ପିଇବା ପାଇଲୁନି, ମାମୁଁ ଘରେ ରହିଥିଲି। ମାମୁଁ ଘରେ ଯାଇ ପ୍ରାୟ ସମୟ ବଡ଼ ଭଉଣୀ ମୋର ରହୁ। ଆଉ ମାମୁଁଙ୍କ ପୁଅଙ୍କୁ ସେତେବେଳେ ମୋର ମାଇଁ ଯେ ମାନେ ବର୍ତ୍ତମାନ ସେ ନାହାନ୍ତି, ଗୀତା ମାଇଁ, ଏବଂ ମାମୁଁ ଯିଏ ରାମ ପରିଡ଼ା, ସେମାନେ ସାନ ମାମୁଁ ଲକ୍ଷ୍ମଣ ପରିଡ଼ା, ସେମାନେ ବି ଅଛନ୍ତି। ଆଉ ମାନେ ବଡ଼ ମାମୁଁ ବଡ଼ ମାଇଁ ନାହାନ୍ତି, ରାମ ମାମୁଁ ଆଉ ଗୀତା ମାଇଁ ନାହାନ୍ତି। ସେ ମାଇଁ ହିଁ ମୋତେ ଏ ବାଟକୁ ଆଣିଛନ୍ତି, ଏ ବାଟ ଦେଖେଇଛନ୍ତି। ତାର ଗୋଟେ ଷ୍ଟୋରି ଅଛି। ତ ସିଏ ଯେତେବେଳେ ମୋ ମାମୁଁ ପୁଅ ଯେତେବେଳେ ଗୀତ ଶିଖୁଥିଲା, ଦୁଷ୍ମନ୍ତ ପରିଡ଼ା, ବର୍ତ୍ତମାନ ସେ ଭୁବନେଶ୍ୱରରେ ସେ ତବଲିଷ୍ଟ ଇଏ କରି ସବୁ ଜାଣିଥିବେ। ସେ ଗୀତ ଶିଖୁଥିଲା, ମାଇଁ ମୋତେ, ମୁଁ ସେ ଘରେ ବସିଥିଲି, ମାଇଁ କହିଲା ଶଶୀ ତୁ ବାହାରକୁ ବାହାରି ଆସ। ଗାଁରେ ମୋତେ ଡାକନ୍ତି ଶଶୀ, ଯେ ବାହାରକୁ ବାହାରି ଆସ। ମୋର ଆଉ ଗୀତ ଶିଖିବାକୁ ଇଣ୍ଟରେଷ୍ଟ, ମାଇଁକି ଆଉ କହିପାରିଲିନି। ଯେତେବେଳେ ମାଇଁ କହିଲା ଶଶୀ ବାହାରୁ ବାହାରେ, ତା ସାର୍ ଆସିଲେଣି ଗୀତ ଶିଖେଇବେ। ମୋ ଭାଇ ଯେଉଁ ଗୀତ ବୋଲୁଥିଲା, ସେ ଗୀତକୁ ମୁଁ କ'ଣ କଲି, ମୋ ବହୁତ ଇଣ୍ଟରେଷ୍ଟ ସେ ଗୀତ ମାନେ ବୋଲିବା ପାଇଁ। ମୁଁ କ'ଣ କଲି, ବାରିପଟ ଯାଇକିରି କଦଳୀ ବଣ ଥାଏ, କଦଳୀ ବଣ କାନ ଡେରି ଶୁଣିଲି।
ମୋ ଭାଇ କ'ଣ ଶିଖାଉଛନ୍ତି। ସେ ମାନେ ଯେଉଁଟା ସାର୍ ଶିଖଉଥାନ୍ତି, ମୁଁ ସେଇଟା ହାତରେ ଏମିତି ଗାରଉଥାଏ, ଗାରେଇକିରି ମୋର ମନେ ରଖି ମୁଁ ସେଇଟା ଗୀତ ଶିଖୁଥିଲି। ନା, ସେତେବେଳେ ଆମେ ବହୁତ ଗରିବ ଥିଲୁ। ମାମୁଁ ଘର ଟିକେ ଭଲ ଚଳଣି ଥିଲା, ଆମେ ମାମୁଁ ଘର ଯାଇ ରହୁଥିଲୁ। ତାପରେ ଯେଉଁ ମାମୁଁ ଘରେ ବଡ଼ ଭଉଣୀ ପାଠ ପଢ଼େ, ସେ ଭଲ ପାଠ ପଢ଼େ। ସେ ଆମ ରଶ୍ମିତା ବଡ଼ ଭଉଣୀ ଯିଏ, ସେ ଭଲ ପାଠ ପଢ଼େ, କିନ୍ତୁ ମୋର ପାଠ ହଏନି। ମୁଁ ଯାଇ ଲଳିତା ଫଳିତା ଯେଉଁ ମଲା ଲଳିତା ଗୋଟା ହାଟି କରେ ଆଉ ମାମୁଁ ଘରେ ରହେ, ଏମିତି ମାନେ ଖିଆପିଆ କରେ। କିଛି ଆଉ ମୁହଁ ଖୋଲି କହିପାରୁନା ଆମେ ଯେତେବେଳେ ଆମେ ଏତେ ମାନେ ଲୋ ଷ୍ଟାଣ୍ଡାର୍ଡ଼ ଥିଲୁ, କହିପାରୁନା। ତ ବହୁତ ଇଣ୍ଟରେଷ୍ଟ ଥିଲା ଗୋଟେ। ମୋତେ ମାଇଁ ଯେତେବେଳେ ସେ ଘରୁ ବାହାର କରିଦେଲେ, ମାଇଁ ତ ଜାଣନ୍ତିନି ଯେ ମୁଁ ଆଉ ଗୀତ ଶିଖିବା ପାଇଁ ଇଣ୍ଟରେଷ୍ଟ ଅଛି ବୋଲି। ମୁଁ ଗୋଟେ ସେ ବାରିରେ ସେ କଦଳୀ ବଣ ଗୀତ ଶିଖୁଥିଲା ମୋ ମା, ଯେଉଁ ମାମୁଁ ପୁଅ ଭାଇ ଦୁଷ୍ମନ୍ତ ପରିଡ଼ା। ମୁଁ ସବୁ କାନରେ ସବୁ ଶୁଣୁଥିଲି ସେଇ ଗୀତ। ସିଏ ପଢ଼ୁଥିଲା ଷଷ୍ଠରେ, ମୁଁ ପଢ଼ୁଥିଲି ଚତୁର୍ଥରେ। ସେ ନେଇଛି ଗୀତ, ନେଇଛି ସ୍କୁଲରେ, ମୁଁ ବି ନେଇଛି। ଯେ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ ଆମର, ସେ ନେଇଛି ଗୀତ, ମୁଁ ବି ନେଇଛି ଗୀତ। ସେ ଗୀତ ବୋଲିବ ଶିଖିଛି, ମୁଁ ଶୁଣିଛି ସେ ଗୀତ। ମୋତେ ଆଉ ଗୀତ ଆସେନି, ମୁଁ ସେ ଗୀତ ଶୁଣିଛି ବୋଲିବି। ମୋ ଭାଇ ଯେତେବେଳେ ସେ ଡାକିଲେ ଦୁଷ୍ମନ୍ତ ପଡ଼ିଆ, ଦୁଷ୍ମନ୍ତ ପରିଡ଼ା, ଏତେ ବଡ଼ ଆନୁଆଲ୍ ଫଙ୍କସନ୍ ହେଉଛି। ଆଉ ମୁଁ ଆମ ଘରୁ ମାନେ କକା ଝିଅ ଭଉଣୀର ଡ୍ରେସ୍ ମାଗି ପିନ୍ଧିକି ଯାଇଥାଏ, ଡୋର ଲଗା ଡ୍ରେସ୍ ମାଗି ପିନ୍ଧିକି ଯାଇଥାଏ। ଚୁଟି ଏମିତି ବାନ୍ଧିଥାଏ ଗୋଟେ ଜରିରେ, ମାନେ ବ୍ୟାଗ୍ ବି ନଥାଏ ସେତେବେଳେ ଆମ ଘରେ, ଗୋଟେ ଜରିରେ ବହି ବସ୍ତା ନେଇକି ଯାଇଥାଏ ସ୍କୁଲକୁ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି ଯେ ମୁଁ ଗରିବର ଛୁଆ, ମୋତେ ଥାର୍ଡ଼ କରିବ, ମୋତେ ଥାର୍ଡ଼ କରିବ। ତାପରେ ମୋ ଭାଇ ସେ ଗୀତ ବୋଲିଲା, ପ୍ରଥମେ ଆରମ୍ଭ କଲା ସେ ଗୀତ। ସେ ଗୀତ ହେଉଛି ତାର ସେ ଜଗନ୍ନାଥ ଜଣାଣ। ନୀଳାଚଳେ ବସିଅଛ ଜଗା କାଳିଆ, ନୀଳାଚଳେ ବସିଅଛ ଜଗା କାଳିଆ, ସଙ୍ଗୀତ ସାନ ଭଉଣୀ, ସଙ୍ଗୀତ ସାନ ଭଉଣୀ। ମୋ ଭାଇର ଭଏସ ଫାଟିଗଲା, ଦୁଷ୍ମନ୍ତ ପଡ଼ିଲା, ଆଉ ବୋଲି ପାରିଲି, କାରଣ ମୁଁ ସେ ଗୀତ ଶୁଣିଛି ବୋଲିବି, ସେ ଶିଖିଛି ସେ ଗୀତ ବୋଲିବ। ତା ଭଏସ୍ ଫାଟିଗଲା। ଭଗବାନଙ୍କର ମାନେ ଚକ୍ର ଉଡ଼ା ହେଲା ଯେମିତି, ମାନେ ଏମିତି ସେ ମାନେ ରହିଗଲା ସେଠି, କାନ୍ଦିଲା, ତା ଭଏସ୍ ଚୋକ୍ ହେଇଗଲା, କାରଣ ଫିମେଲ୍ ଭଏସ୍ରେ ବୋଲୁଥିଲା ନା, ମେଲ୍ ଲୋକ ଫିମେଲ୍ ଭଏସ୍ ବୋଲୁଥିଲା। ତାପରେ ଗୋଟେ କ'ଣ ହେଲା, ଲାଷ୍ଟ ମୋତେ ଡାକିଲେ କୁମାରୀ ଉର୍ବଶୀ ବାଳା ସ୍ୱାଇଁ। ଚୁଟି ଫୁଟି ବାନ୍ଧି ବସି ପଡ଼ିଲି। ଆଉ ଠାକୁରଙ୍କୁ ଡାକି ମୋତେ ଥାର୍ଡ଼ କରିବ, ମୁଁ ଗରିବର ଝିଅ, ମୋ ବାପା ବୋଉ ଆସି ମନ୍ତ୍ରୀଙ୍କ ହାତରୁ ମାନେ ପେନ୍ ନେବେ, ସେତେବେଳେ ଭାରି ଆଶା ଥାଏ। ମୁଁ ସେଇଠୁ ବୋଲିଲି, ଯେଉଁଠି ମୋ ଭାଇ ଛାଡ଼ିଥିଲା ମୁଁ ସେଇଠୁ ସେ ଗୀତ ବୋଲିଲି। ନୀଳାଚଳେ ବସିଅଛ ଜଗା କାଳିଆ, ନୀଳାଚଳେ ବସିଅଛ ଜଗା କାଳିଆ, ସଙ୍ଗୀତ ସାନ ଭଉଣୀ, ସଙ୍ଗୀତ ସାନ ଭଉଣୀ, ଭାଇ ବଳିଆ ସେ ଭଲ ଭାଇ ବଳିଆ, ନୀଳାଚଳେ ବସିଅଛ ଜଗା କାଳିଆ, ନୀଳାଚଳେ ବସିଅଛ ଜଗା କାଳିଆ। ଗୀତ ବୋଲୁଥିଲି। ସେତେବେଳେ ଦର୍ଶକମାନେ ଏତେ ଭିଡ଼ ହେଇଥିଲା, ମାନେ ଭଡ଼ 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 ତାଳି ମାଇଲେ। ତାଳି ମାଇଲେ ମୋତେ ଟିକେ ଲାଜ ମାଇଲା। ମୁଁ ସେତେବେଳେ ଜାଣିନଥାଏ ନାଇଁ କାହା ବେଳକୁ ତାଳି ମାରିନାହାନ୍ତି ତ ମୋ ବେଳକୁ ତାଳି ମାରିଲେ। ମୁଁ ମାନେ ଲାଜ ମାଇଲା, କାହିଁ ତାଳି ମାରିଲେ, ଗୀତ ଖରାପ ହେଲା, ପିଲା ଲୋକ ଏତେ ହେତୁ ନଥାଏ। ତାର ମୁଁ ଭଗବାନ ଡାକୁଥାଏ, ମୋତେ ଥାର୍ଡ଼ କର ପ୍ରଭୁ, ମୋତେ ଥାର୍ଡ଼ କର, ମୁଁ ଗରିବ ମୋତେ ଥାର୍ଡ଼ କର, ବାପା ବୋଉ ଟିକେ ଖୁସି ହେବେ କି ବାପା ମାଆଙ୍କୁ ମୁହଁ ଟିକେ ହସ ଫୁଟେଇ ପାରିବି ଆମେ। ତାପରେ ମାନେ ଥାର୍ଡ଼ରୁ ଡିକ୍ଲେୟାର କଲି, ନିରୁପମା ନାୟକ ଆଜି ଏତେ ବଡ଼ ଫଙ୍କସନ୍ରେ ସେ ଥାର୍ଡ଼ ହେଇଛନ୍ତି। ମୋ ମନ ମରିଗଲା, ମୁଁ ଭଗବାନ ମୋତେ ଥାର୍ଡ଼ କଲନି, ମୋତେ ଥାର୍ଡ଼ କଲନି। ତାପରେ ସେକେଣ୍ଡ ହେଲା ଅମକ ସ୍କୁଲର ଜଣେ ସେକେଣ୍ଡ ହେଲା। ସୋଉଠୁ ମୁଁ ତ ଚୁପ୍ ହେଇ ବସିଥାଏ, ମନ ଦୁଃଖ ଥାଏ, ମୁଁ ଥାର୍ଡ଼ କଲେନି, ମୁଁ ତ ଥାର୍ଡ଼ ଆସିଥାଏ, ଶିଖିକିରି ସମସ୍ତେ ଆଇଛନ୍ତି, ମୁଁ ତ ଶିଖିନି, ଶୁଣିଛି। ତାପରେ ଇଂଲିଶରେ କ'ଣ ପଢ଼େ, ସେ ଆଜିର ଆନୁଆଲ୍ ଫଙ୍କସନ୍ ହେଇଛି, ଆମର ଫାଷ୍ଟ ହେଇଛନ୍ତି ଶିଶୁ କଳାକାର, ଆମ ଆଖି ଖୋଲି ଦେଇଛନ୍ତି, ଆମର ଏତେ ବଡ଼ ଆମର ସ୍କୁଲ ଆଜି ନାଁ ରଖିପାରିଛନ୍ତି, ଅମକ ନଇନ୍ଦପୁର ସ୍କୁଲ ଆଜି ନାଁ ହେଇଗଲା, ଆଉ ଶିଶୁ କଳାକାର କେତେ ଶିଶୁ କଳା, ମୁଁ କାହିଁ ସେଇଟା ଆଶା କରିବି। ସିଏ ହେଉଛନ୍ତି ଇଂଲିଶରେ ଆଡ଼ୁ ସାଡ଼ୁ କ'ଣ କହିଲେ ମୁଁ ବୁଝିପାରିଲିନି। ସିଏ ହେଉଛନ୍ତି କୁମାରୀ ଉର୍ବଶୀ ବାଳା ସ୍ୱାଇଁ। ବିଶ୍ୱାସ କରିବନି, ମାନେ ସେଇଦିନ ମୋର ଏତେ ଖୁସି ଦିନ ଥିଲା। ମୁଁ ସେ ବେଗ ଏମିତି ସେ ଜରିଟା ଏମିତି କାନ୍ଧରେ ଥୋଇ ଏକ ଗୋଡ଼ିଆ ଏକ ଗୋଡ଼ିଆ ହେଇ ଡିଆଁ ମାରିଗଲେ ଆମ ଘରୁ, ମାନେ ଖୁସିରେ ବନ୍ଧୁ ମାନେ ଖୁସି ସରିଗଲା, ଫଙ୍କସନ୍ ସରିଗଲା, ମୋତେ ଖୁସି ହେଲା। ମୋ ବାପା ବୋଉ ମାନେ ପେନ୍ ଆଣିବେ ତ ମନ୍ତ୍ରୀ ହାତରୁ ନା, ଡାକିବେ ନା ଉର୍ବଶୀ, ଆମ ବାପା ବୋଉ ପେନ୍ ନେଇଯା, ମନ୍ତ୍ରୀ ଆସିବେ। ସେତେବେଳେ ଗାଁ ଗହଳି ରାସ୍ତା ନଥିଲା, ବହୁତ ମାନେ ଇଏ ଥିଲା। ତ ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ଗଲାବେଳକୁ ବୋଉ ଆମର ବହୁତ ଖୁସି ହେଇଥିଲା ସେଦିନ ବୋଉ, ଯେ ମୋ ଝିଅ ଏତେ ବଡ଼ ଫଙ୍କସନ୍ରେ ତୁ ଫାଷ୍ଟ ହେଇକିରି ଆସିଛୁ। ବୋଉ ସେଦିନ ବହୁତ ମାନେ ଖୁସିରେ କାନ୍ଦି ପକେଇଥିଲା, ମୁଁ ବି ବହୁତ କାନ୍ଦିଥିଲି। ଆଉ ସେ ଖୁସି କଥା ମାନେ ଆଜି ମୋ ବୋଉ ମୋ ପାଖରେ ନାହିଁ। ଯେଉଁଠି ଥିଲେ ବି ବୋଉ ମୋ ପାଖରେ ସବୁବେଳେ ଥାଏ, ମୁଁ ବହୁତ ଖୁସି ହୁଏ। ଏପର୍ଯ୍ୟନ୍ତ ବି ମୁଁ ପିଲା ଛୁଆ ଜନ୍ମ କରିଛି, ଆଜି ବି ମୋ ନାତୁଣୀ ଦେଖିଲେଣି, କିନ୍ତୁ ମୋ ବୋଉ ପାଖରେ ମୋ ମନ ରହୁଛି। ମୋ ବୋଉକୁ କେବେ ମୁଁ ଭୁଲି ପାରୁନି, ଯେତେ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି ସବୁବେଳେ ମୋ ବୋଉ ମୋ ଆଖି ଆଗରେ ଥାଏ। କାରଣ ସିଏ ଆମକୁ ଏତେ କଷ୍ଟ କରି ଆମକୁ ସେ ମଣିଷ କରିଛି ଯେ ତା ସିଏ ଆମେ ଯେତେ ସୁଖ ତାକୁ ଦେବା ବେଳକୁ ଚାହିଁଲା ବେଳକୁ ସେ ବୋଉ ଆମ ପାଖରେ ନାହିଁ। ବୋଉ ଛାଡ଼ି ଆରପାରି ଯାଇଛି ଆଜିକି 2009ରୁ ମୁଁ ଆମ ପାଖରେ ବୋଉ ନାହିଁ। ବେଶୀ ଦୁଃଖ ଲାଗେ କାହିଁ ମୋତେ, ମାନେ ବଡ଼ ଭଉଣୀ କି ସାନ ଭଉଣୀ କି ମୋ ଭାଇକି ଯେତେ ଦୁଃଖ ନ ଲାଗେ, ମୋତେ ଦୁଃଖ ଲାଗେ କାହିଁକି ମୋ ପିଲାମାନଙ୍କୁ ସେ ମଣିଷ କରିଥିଲା। ମାନସକୁ, ମଧୁକୁ ଆଉ ସାନଟା ପବନ ସୁଦାମକୁ ସେ ମଣିଷ କରିଥିଲା। ମାନସକୁ 20 ବର୍ଷର ହେଲା, ମୋ ଝିଅକୁ ହେଲା 18 ବର୍ଷ ମାନେ ହେଇଥାଏ, ଆଉ ସୁଦାମକୁ ଯିଏ ସାନଟା ହେଇଥାଏ ମାନେ ମାଟ୍ରିକ ପରୀକ୍ଷା ଦେଇଥାଏ। ସିଏ ମାନେ ସେ ସମୟ, ସେ ଷ୍ଟ୍ରଗଲ୍, ମାନେ ଏତେ କଷ୍ଟ ସେ ମାନେ ସେ ସମୟଟା ଏବେ ସୁଦ୍ଧା ବହୁତ ଦୁଃଖ ଲାଗେ। ମାନେ ମନେ ପଡ଼ିଗଲେ ମୁଁ ସବୁବେଳେ ମୋ ବୋଉକୁ ହିଁ ଝୁରେ, ମୁଁ ଯେତେ ମୋ ପିଲା ଛୁଆ ହଉ।
ଆପଣ ଛୁଆ ବେଳୁ ଏବେ ପର୍ଯ୍ୟନ୍ତ ଅନେକ କଷ୍ଟ ସହିଛନ୍ତି, ଖାଇବାକୁ ପାଇନାହାନ୍ତି, ଘରୁ ଅନ୍ୟ ଘରୁ ମାଗି ଡ୍ରେସ୍ ପିନ୍ଧିଛନ୍ତି। ସେ ଯାହା ଘରୁ ଡ୍ରେସ୍ ମାଗିଛନ୍ତି ସିଏ ବି ଆପଣଙ୍କୁ କହିଛି ଯେ ବହୁତ କିଛି କଥା କହିଛି। ମୁଁ ଚାହିଁବି ଶୁଣିବା ପାଇଁ ତ ସିଏ ଆପଣଙ୍କୁ କ'ଣ କୁହନ୍ତି ଯେ ଗରିବ ଘର ଝିଅ ମଳି ଲାଗିଯିବ, ଏସବୁ ବହୁତ କିଛି ଆପଣଙ୍କୁ କହିଛନ୍ତି, କ'ଣ ସବୁ କୁହନ୍ତି ଆଉ ଆପଣ କାହିଁକି ଯାଇକି ଡ୍ରେସ୍ ମାଗନ୍ତି, ଖାଇବା ମାଗନ୍ତି କ'ଣ?
ନାଇଁ କି ଡ୍ରେସ୍ ସେତେବେଳେ ଆମେ ମାଣ୍ଡିଆ ଯାଉ ଖାଉଥିଲୁ। ତାପରେ ଡ୍ରେସ୍ ମାଗିବାର କ'ଣ ଭଲ ଡ୍ରେସ୍ ନଥାଏ, ତ ଆମ ବାପା ସେତେବେଳେ ଆମକୁ ଦେଇପାରନ୍ତିନି ଆଣିକି କାହାର। ସିଏ ମାନେ ସେତେବେଳେ ଯେଉଁ ଥିଲା ଆମ ବେଳରେ ତ ସିଲେଇ କରି, ମାନେ ଟେଲର ପାଖରେ ସିଲେଇ କରି ଯିଏ ପିନ୍ଧୁଥିଲେ ସିଏ ହେଲେ ବଡ଼ ଲୋକ, ଯିଏ କିଣିକିରି ପିନ୍ଧୁଥିଲେ ସିଏ ହେଲେ ଗରିବ ଲୋକ। ତ ମୋ ବାପା ଆମର ସେତ କେଉଁଠୁ ପଇସା ଆଣିବେ? କାହାର ମୂଲ ଲାଗିଲେ କି ଲଳିତା ଫଳିତା ବାଡ଼େଇଲେ, ଲଳିତା ଯେଉଁ କାଉଁରିଆ ବାହାରେ, ଲଳିତା ବାଡ଼େଇଲେ ଧର ଆଣିବେ ସେତେବେଳେ ପଇସା 50 ଟଙ୍କା ହଉ କି 15 ଟଙ୍କା ହଉ କି 20 ଟଙ୍କା ହଉ, ସେଇ ଡ୍ରେସ୍ ଆମ ପାଇଁ କିଣି ଦେଉଥିଲେ। ସେତେବେଳେ ମୋର ଲାଷ୍ଟ ଡ୍ରେସ୍ ହେଲା 25 ଟଙ୍କା। 25 ଟଙ୍କା ଟୁ ପିସ୍ ଆଣିଥିଲେ, ଯେଉଁ ଆମର ଟଲିରେ ଯେଉଁ ନିଅନ୍ତି। ବାପା ଆଣି ରଜକୁ ଦେଇଥିଲେ ବଡ଼ ଭଉଣୀ ପାଇଁ 25 ଟଙ୍କାର, ମୋତେ ଦେଇଥିଲେ 25 ଟଙ୍କା। ମୁଁ ଥରେ ଦୋଳି ଖେଳି ଉଗା ମାରିଛି, ସେ ଡ୍ରେସ୍ ପୁରା ଫାଟି ଯାଇଛି। ତେଣୁକରି ଭଲ ଡ୍ରେସ୍ ନଥିଲା ପିନ୍ଧିଯିବା ପାଇଁ ସ୍କୁଲ, ବଡ଼ ବଡ଼ ଫଙ୍କସନ୍ ଗୀତ ବୋଲିବା ପାଇଁ। ମାନେ ସେଟା ମାଗିକିରି କକା ଝିଅ ଭଉଣୀଠୁ ମାଗିକିନା ତାଙ୍କର ଚଳିବା ଭଲ ଥିଲା କଲିକତା। ସେ କିଛି କୁହନ୍ତିନି, ପଛରେ ମାନେ ଆଲୋଚନା କରନ୍ତି। ତାପରେ ଯାତ୍ରା ପାର୍ଟି ଆସିଲେ ସେମାନେ ବହୁତ କଥା ବି କହିଛନ୍ତି, ବହୁତ ସହିଛି ମୁଁ, ବହୁତ କଥା କହିଛନ୍ତି। ଏ ଯାତ୍ରା ପାର୍ଟି ଗଲା, ତା ଝିଅ ପଳେଇଗଲା, ଅମକ କଲା, ଏ ପୋଷି ପାରିବନି, ଛାଡ଼ିଦେଲା, ଇଏ କଲା। ବାପା ବୋଉ ବହୁତ କଥା କହିଛନ୍ତି। ଆଉ ଏବେ ସବୁ ବୁଝୁଛନ୍ତି। ବୁଝିଲା ବେଳେ ଆଉ କିଛି ନଥାଏ, କାରଣ ମୋତେ ଯେଉଁଟା କହିଛନ୍ତି ମୁଁ ତ ଆଉ ସେଇଟା ଆଉ ଭୁଲି ପାରିବିନି। ଆମେ ସେତେବେଳେ ଖାଉଥିଲୁ, ମାନେ ପିଲାଦିନେ ମାଣ୍ଡିଆ ଯାଉ ଖାଉଥିଲୁ। ବଡ଼ବାପା ଘରୁ ମୁଁ ଯଦି ଆସିବି ଅଇନି କରିବି, କାନ୍ଦିବି, ମୁଁ ଖାଇବିନି ମାଣ୍ଡିଆ ଯାଉ, ଲୁଣ ଲଗେଇ ଖାଇବିନି। ଆଉ ବଡ଼ବାପା ଘରୁ ଭାତ ଦୁଇଟା ମାଗିକିରି ଆଣି ଖାଏ, କି କକାରୁ ଆଣେ। ବୋଉ ବାଡ଼ାଏ ମୋତେ, ପୁଣି ଆଣିକିରି ଦିଏ। ମା ତ ଆଉ ମାନେ ଆଣିକି ବୁଝେଇକି ଦେବ। ନାଇଁ, ମାଣ୍ଡିଆ ଯାଉ ଖାଉଥିଲୁ।
ଛୁଆ ହିସାବରେ ବହୁତ ଇଚ୍ଛା ହେଉଥିବ ଖାଇବା ପାଇଁ, ସେତେବେଳେ ଆପଣ କ'ଣ?
ସେଇ ବା ଅଇନି କରେ ଘରେ, ମୁଁ କନ୍ଦା କଟା କରେ, ଖାଇବିନି, ମାରିଦେବି ଅମୁକ। ବୋଉ ଯାଇକିରି ବଡ଼ବାପାଙ୍କ ଘରୁ କକାଙ୍କ ଘରକୁ ଭାତ ଦୁଇଟା ଦିଅ, ଶଶୀ ଏମିତି କାନ୍ଦୁଛି, ଖାଉନି ସ୍କୁଲରୁ ଆସିକିରି, ଆଣିକି ଦିଏ। ଆମେ ତ ଏତିକି ଖଣ୍ଡେ ଖାଉଥିଲୁ ନା, ଏତେ ତ ଖାଇବା ସେତେବେଳେ ନଥିଲା, ଆଣିଦିଅ। ସେ ଜୀବନ ମାନେ ମୁଁ 7-8 ବର୍ଷ ହେଇଥିଲି ମୁଁ ଘର ଛାଡ଼ିଛି, 7-8 ବର୍ଷ ହେଲା ଘର ଛାଡ଼ିଛି। ସେଇ ଜୀବନ ମୋର ମାନେ ଜୀବନ ଆରମ୍ଭ ହେଇଛି ଯାତ୍ରା ପାର୍ଟିରୁ ସେମିତି।
7-8 ବର୍ଷରେ ଆପଣ ଯାତ୍ରାରେ କ'ଣ କରୁଥିଲେ?
7-8 ବର୍ଷ ମୁଁ ସେ ଯାତ୍ରା ପାର୍ଟି ପ୍ରଥମେ ଆସିଲି, ମାନେ କାହାର ଟିଫିନ୍ ବୋହୁଥିଲି। ଆଉ ପେଣ୍ଡାଲୁ ସେତେବେଳେ ପୌରାଣିକ ନାଟକ ହେଉଥିଲା, ସାମାଜିକ ନାଟକ ନଥିଲା, ପୌରାଣିକ ନାଟକ ହେଉଥିଲା। ସେତେବେଳେ ମୁଁ ଖଣ୍ଡା ସବୁ ପେଣ୍ଡାଲ ସବୁ ଗୋଟଉଥିଲି ଆଉ କାହାର ଟିଫିନ୍ ନେଉଥିଲି। ସେତେବେଳେ ପୁଅ ପିଲା ଏଣ୍ଟ୍ରି ନଥିଲା ଯାତ୍ରା ପାର୍ଟି, ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି। ଆଉ ସେ ଯେଉଁ ଆମ ଡ୍ୟାନ୍ସ ନାଚନ୍ତି ଯେଉଁମାନେ ଆମର କଳାକାର ମାନେ ସବୁ ପୁଅ ପିଲା ଯେଉଁ ଝିଅ ପିଲା ହୁଅନ୍ତି, ତାଙ୍କ ପାଇଁ ଫୁଲ ଆଣି ଗୁନ୍ଥିକିରି ଦେଉଥିଲି। ନଦେଲେ ସେ ବାଡ଼େଇବେ, ମାନେ ଏମିତି ବାଡ଼େଇବେ, କାଠ ଫାଳିଆରେ ବାଡ଼େଇବେ, କୁଆଡ଼େ ଆସିଛୁ, କ'ଣ କରିବା ପାଇଁ ଆସିଛୁ, ଖରାପ କଥା। ମୋତେ ବାଡ଼େଇଛନ୍ତି, ମୋତେ କାଠ ଫାଳିଆରେ ମାଡ଼ ବାଡ଼େଇ ପକେଇଛନ୍ତି। ମୁଁ ପୁରା ଝାଡ଼ା ବସିଯାଇଛି, ପରିସ୍ରା କରି ପକେଇଛି ପୁରା, ଏତେ ଜୋର ବାଡ଼େଇଛନ୍ତି। ସେ ବାଡ଼େଇବାଟା ସେଇଟା ଆମ ପାଇଁ ଆଶୀର୍ବାଦ। ଏବେ ସିନା ମାଡ଼ ନାହିଁ, ସେଠି ଯେଉଁ ବାଡ଼େଇଥିଲେ ଆମକୁ ମଣିଷ ଆମ ବାଟଟା ଦେଖେଇ ଦେଇଥିଲେ, ଏଇ ବାଟ ଏମିତି ବୋଲି। ଆମେ ଶିକ୍ଷା ଶିଖିଲୁ ସେଠୁ, ଓଡ଼ିଶୀ ଶିଖିଲୁ, ଚମ୍ପୁ ଶିଖିଲୁ, ନାଚ ଶିଖିଲୁ, ଗୀତ ଶିଖିଲୁ। ସମସ୍ତଙ୍କ ସିନିୟର ମାନଙ୍କଠୁ, ସେମିତି କି ମାନେ ଶିଖେଇ ନାହାନ୍ତି ଆମକୁ। ସେ ତଳେ ଚାରଣା ପଇସା ଦେଉଥିଲେ, ଟିଫିନ୍ ପଇସା। ତାପରେ ବର୍ଷ ଶେଷ 100 ଟଙ୍କା ଦେଉଥିଲେ ଦରମା। ଘରକୁ ଆଣୁଥିଲି ସେତେବେଳେ ମାନେ 10 ଟଙ୍କାରେ 10ଟା ଚକୋଲେଟ୍ ହୁଏ, 10ଟା ଇଟିଲି ହୁଏ, ଆଉ 25 ପଇସାରେ 25ଟା ଚକୋଲେଟ୍ ହୁଏ। ଆଉ ଏମିତି 100 ଟଙ୍କା ସେତେ ମାନେ ଆମ ଘରକୁ ଆଣି ମୋ ବାପା ମାଆକୁ ଦେଉଥିଲି, ବାପା ବୋଉ ଖୁସି ହେଉଥିଲେ। ଏଇଆ ତ ଜୀବନ ଷ୍ଟ୍ରଗଲ୍, ଏଇଟା ଏବେ ବି ଚାଲିଛି, ସେମିତି ଷ୍ଟ୍ରଗଲ୍ କରି କରି ଚାଲିଛି ଏବେ।
କ'ଣ ଚାଲିଛି ଏବେ? ତ ଘର ଅଛି ବା ଛୁଆମାନେ ଏତେ ନାଁ କଲେଣି, ଏବେ ଆଉ କ'ଣ ସଂଘର୍ଷ?
ନାଇଁ, ଯେତେ ନାଁ କଲେ ସୁଦ୍ଧା ମାନେ ମୋ ସ୍ୱାମୀଙ୍କ ଦେହ ଟିକେ ଭଲ ନାହିଁ। ଆଉ ସମସ୍ତେ ବି ଜାଣିଥିବେ, ଆପଣମାନେ ଜାଣିଥିବେ, ଆମର ଯେଉଁ ଏପିସୋଡ଼ ଛଡ଼ା ଯାଉଛି ବି ସବୁବେଳେ ମୁଁ କହୁଛି ମୋ ସ୍ୱାମୀ ପାଇଁ ଟିକେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, କାରଣ ସମସ୍ତେ ତ ମଣିଷ ତ ଜନ୍ମ ନେଇଛୁ, ସମସ୍ତେ ଦିନେ ଦିନେ ଯିବାକୁ ପଡ଼ିବ ସମସ୍ତେ। ଏଇଟା ଅଭିନୟ କ୍ଷେତ୍ର, ଅଭିନୟ ରଙ୍ଗମଞ୍ଚ ଏଇଟା, ଆଉ ସେଥିପାଇଁ ଟିକେ ଦୁଃଖ ଲାଗେ। ତ ଏବେ ମୁଁ ଗୋଟେ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ କରୁଛି, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ମୁଁ ଗୋଟେ ପରିଚାଳିକା ଅଛି। ଆଉ ଟିଟନ ସାର୍ ଯିଏ ସେ ଓନର୍ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଓନର୍ ଅଛନ୍ତି। ବର୍ତ୍ତମାନ ପାର୍ଟି ଅଛି ମାଲକାନଗିରିରେ, ତା ଦେହରେ ମୁଁ ଆଙ୍କରିଂ କରୁଛି, ମେଲୋଡ଼ି ଗୀତ ବୋଲୁଛି, ନାଟକରେ ଗୀତ ବୋଲୁଛି। ଏବେ ଗୋଟେ ନୂଆ ମାନେ ଷ୍ଟାଇଲ୍ କ'ଣ ନୂଆ ଅଭିନୟ କରୁଛି, ମାନେ ମଦର ପାର୍ଟ ସବୁ କରୁଛି। ଗୋଟେ ମଦର ଆର୍ଟିଷ୍ଟ ପଳେଇଗଲେ ମଦର ପାର୍ଟ କରୁଛି।